ପୁରୀରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଛି, ତାର ମୂକ ସାକ୍ଷୀ ହେଉଛନ୍ତି ଯେଉଁ ଗଞ୍ଜାମ ହିଞ୍ଜିଳିକାଟରୁ ଆସିଥିବା ଏଇ ପରିବାର। ସେମାନେ ଆସିଥିଲେ ନିଜ ପୁଅ, ତାଙ୍କ ପରିବାରର ଅଂଶର ବ୍ରତଘର ପାଇଁ। କିନ୍ତୁ ସେଇ ପରିବାର ବର୍ତ୍ତମାନ ଅସହାୟ ଅବସ୍ଥାରେ ସେମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ହିଁ ଶରଣାପନ୍ନ ହୋଇ ଚିନ୍ତା କରୁଛନ୍ତି ଯେ ବାସ୍ତବିକ ଭାବରେ ଠାକୁର କ'ଣ କଲେ? ତାଙ୍କ ଧାମକୁ ଆସିଥିଲେ, କିନ୍ତୁ ଏଭଳି ଅସହାୟ, ଏଭଳି ଦଣ୍ଡ ଦେଲା ଭଳିଆ ସ୍ଥିତି କାହିଁକି ଏଭଳି ଉପୁଜିଲା? ଆପଣ ଦେଖିପାରୁଥିବେ ତାଙ୍କ ପରିବାର ଲୋକ, ସେମାନେ ବ୍ରତଘର ପାଇଁ, ଅଂଶର ବ୍ରତଘର ପାଇଁ ଆସିଥିଲେ। ଅଂଶର ମା ଆସିଥିଲେ, ଅଂଶର ପରିବାର ଆସିଥିଲେ। ଆପଣ ଦେଖିପାରୁଥିବେ ପୁରା ପରିବାର ବର୍ତ୍ତମାନ ଏଠି ଏକାକାର ହେଇଛନ୍ତି। ମନରେ କଷ୍ଟ, ଦୁଃଖ। କିଛି ସମୟ ପୂର୍ବରୁ ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଉଥିଲୁ। ଜଣେ ସାର୍ ଅଛନ୍ତି। ସାର୍, ଆପଣ କୋଉଠୁ ଆସିଥିଲେ ଆଉ ଅଂଶର କ'ଣ ପାଇଁ?
ଆମେ ହିଞ୍ଜିଳିକାଟରୁ ଆସିଥିଲୁ। ଆମର ଅଂଶୁ, ଆମର ସେ ନାତିର ବ୍ରତ ଥିଲା ଆଜି, କିନ୍ତୁ ଦୁର୍ଭାଗ୍ୟବଶତଃ ଏ ଅଗ୍ନିକାଣ୍ଡ ଘଟିଲା। ଆଉ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆଉ ଅପାର କରୁଣାରୁ ଆମର ସମସ୍ତେ ଭଲରେ ତଳକୁ ପଳେଇ ଆସିଲେ।
କେତେ କ'ଣ କ୍ଷୟକ୍ଷତି ହେଲା, କ'ଣ କ'ଣ ଥିଲା? କାଲି କେତେବେଳେ ଗୋଟେ ଘଟଣା ଘଟିଲା?
କାଲି 7ଟା 7:30ରେ ଏ ଘଟଣା ଘଟିଲା। ଆମର ପ୍ରତ୍ୟେକ ସବୁ ଜିନିଷ ରହିଯାଇଛି ସେ ଭିତରେ। ସେ ଭିତରୁ କିଛି ଆଉ ଗୋଲ୍ଡ ଅଛି, ଆଉ ପାଟ ଲୁଗା, ଇଏ ସେ ବ୍ରତ ସରଞ୍ଜାମ ସବୁ ଅଛି, ଭିଡ଼ିଓ କ୍ୟାମେରା ଅଛି, ସବୁ ଜିନିଷ ସେ ଭିତରେ ରହିଯାଇଛି।
ମନରେ ଗୋଟେ କଷ୍ଟ ଆସୁନି? ଆଖିରୁ ଲୁହ ଆସିଯାଉନି ଯେ?
ସିଏ ଆଉ ଜଗନ୍ନାଥଙ୍କୁ ଭରସା କରି ଅଛୁ। ଆଉ ଆଖିରୁ ଲୁହ, ଆପଣ ଅବସ୍ଥା ଦେଖିକି ଜାଣୁଥିବେ। ଆଉ କ'ଣ କରିବୁ? ରାତି ସାରା ଆମେ ଜଗିକି ଅଛୁ ଏଠି। ରାତି ସାରା ଆମେ ଏଠି ଜଗି ଅଛୁ। ସେ ମଠର ମହନ୍ତ ମହୋଦୟଙ୍କ ଦୟାରୁ ଆମକୁ ରୁମ୍ ଟିକେ ଦେଲେ।
ଏ ପରିବାର ବର୍ତ୍ତମାନ ତାଙ୍କ ପାଖରେ କିଛି ଆଉ ନାହିଁ। ଯାହା ଆଣିଥିଲେ ସବୁ ଜଳି ଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସହାୟତା ଲଢ଼େଇ ଦିଆଯାଇଛି ଯେ ସେମାନଙ୍କର ବ୍ରତଘର ହେବ ବୋଲି ଆଶ୍ୱାସନା ମଧ୍ୟ ଦିଆଯାଇଛି। ଆମେ ପ୍ରତିକ୍ରିୟା ନେବା। ମା, ଆପଣ ଅଂଶର କ'ଣ ହେବେ?
ଆଣ୍ଟି।
ଆଣ୍ଟି, କ'ଣ ହେଲା କାଲି ଘଟଣାକ୍ରମ? ଆଉ ଯଦି କହିବା ଅଂଶର ବ୍ରତ ପାଇଁ ହେଇପାରିବ ବୋଲି ଭାବୁଛନ୍ତି?
ଆମେ ତ ବହୁତ ଖୁସିରେ ଆସିଥିଲୁ ଅଂଶର ବ୍ରତ କରିବୁ ବୋଲି। ସମସ୍ତେ ବହୁତ ଖୁସିରେ ଆସି ପହଞ୍ଚିଲୁ। ଖରାବେଳେ ସମସ୍ତେ ହୋଲି ଖେଳିଲୁ, ସନ୍ଧ୍ୟାବେଳେ ସମସ୍ତେ ମନ୍ଦିର ଯିବୁ ବୋଲି ପିନ୍ଧା ପିନ୍ଧି ହେଇକିରି ସବୁ ରେଡି ହେଇ ବାହାରିଲୁ। ଆମେ ମହାପୁରୁ ଆସୁଛୁ ବୋଲି ବାହାରେ ଆସି ଦେଖିଲାଠୁ ନିଆଁ ଲାଗିଗଲାଣି ସେପଟେ। ଆମେ ଆଉ କୌଣସି ଜିନିଷ ଆଣିନୁ। ସମସ୍ତେ ଜୀବନ କାକୁତିରେ ହିଁ ଯାହା ପିନ୍ଧିଛୁ ଆମେ ସେଇ ଅନୁସାରେ ହିଁ ବାହାରିକିରି ଆସିଲୁ। ଆମ ଶ୍ୱଶୁରକୁ ବି ଆଣି ହେଲାନି, ଦି ଲୋକ ଟେକିକିରି ଧରି ଆସିଲେ। ଆଉ ଯାହା ଜିନିଷ ସବୁ ଆମେ ଯାହା ପିନ୍ଧିଛୁ ଗୋଟେ ଗୋଟେ ଖଣ୍ଡ ହିଁ ଆମେ ପିନ୍ଧିଛୁ। ବାକି ଫୋନ, ମୋବାଇଲ, ସୁନା, ଟଙ୍କା ସବୁ କିଛି ସେଇଠି ହିଁ ଅଛି ଆମର।
ଆଉ କିଛି ଆଣିନୁ, ସବୁ ସାମାନ ଆମର ସେଠି ଅଛି। ଯାହା ଖଣ୍ଡେ ପିନ୍ଧିକି ଆସିଛୁ ତଳକୁ ସେତିକି, ଆଉ କିଛି ଆଣିପାରୁନୁ। ସବୁ ଆମର ଶାଢ଼ୀ, ସୁନା, ମୋବାଇଲ, ସୁନା ରୂପା ସବୁ ସେଠି।
ପ୍ରଭୁଙ୍କ ପାଖରେ ବିନତି କ'ଣ କରୁଛନ୍ତି?
ହଁ, ପ୍ରଭୁଙ୍କ ପାଖରେ ଏତିକି ବିନତି କରୁଛି, ଆମର ଜିନିଷ ଆମକୁ ମାନେ ହେଫାଜତ ଯତ୍ନରେ ମିଳିଯାଉ, ବାସ୍ ସେତିକି ତାଙ୍କ ମାନେ ପ୍ରାର୍ଥନା କରୁଛୁ।
ଆମର କେବି ସିଂ ସାର୍ ଯିଏ, ସେ କହିଲେ, ସାର୍ ବହୁତ ହେଲ୍ପ କଲେ। ସେ କହିଲେ, ପ୍ଲସ୍ ସାର୍ ପଣ୍ଡା ସାର୍ ଯେଉଁ ଅଛନ୍ତି ଆଉ ସବ୍ କଲେକ୍ଟର ସାର୍ ବି ଆସିଥିଲେ ସକାଳେ, ବ୍ରତର ଦାୟିତ୍ୱ ଆମେ ନେବୁ, କିଛି ଚିନ୍ତା କରନ୍ତୁ ନାହିଁ, ପ୍ଲସ୍ ଯାହା କପଡ଼ା ଦରକାର ପିନ୍ଧିବାକୁ ଦେବୁ। ସକାଳେ ସେ ଟିଫିନ୍ ବନ୍ଦୋବସ୍ତ ଆମ ପାଇଁ କଲେ ଆଉ ପ୍ରଶାସନ ତରଫରୁ ବହୁତ ସହଯୋଗ କରିଛନ୍ତି। ଆଉ କାଲି ଯେଉଁ ମ୍ୟାଟର ହେଲା 7ଟା ଅଧରେ, ଅଂଶ ଏକା ରହିଯାଇଥିଲା ରୁମ୍ରେ। ମୁଁ ନିଜେ ଯାଇ ଏ ରୁମ୍ରୁ ତାକୁ ନେଇକି ଆସିଛି ଅଂଶକୁ ଲାଷ୍ଟ ମୋମେଣ୍ଟରେ। ତାପରେ ଫାୟାର ଗାଡ଼ି ଆସିକି ପହଞ୍ଚିଲା।
ଆମେ ତ ବହୁତ ପ୍ରାଣ ବିକଳରେ ବାହାରିକି ଆସିଛୁ। ଅଂଶ ବି ଭିତରେ ଥିଲା, ବହୁତ କଷ୍ଟରେ ତାକୁ ବାହାରେ କାଢ଼ିକି ନେଇକି ଆସିଛୁ। ଆଶା କରୁଛୁ କି ସବୁ ଜିନିଷ ଆମକୁ ମିଳିଯାଉ ଆଉ ସବୁ ଭଲରେ ଯେମିତିକି ହେଇକି ପୁଣି ଆମେ ଫେରିବୁ। ଜଗନ୍ନାଥଙ୍କ ପାଖରେ ଆମର ଆଶା ଆଉ ବିଶ୍ୱାସ ଅଛି।
ଦେଖୁଥିଲେ କିଭଳି ଭାବରେ ଏଇ ପରିବାର ହିଞ୍ଜିଳିକାଟରୁ ଆସିଛନ୍ତି ଏବଂ ଯେଉଁ କଷ୍ଟ, ଯେଉଁ ପୀଡ଼ା, ଯେଉଁ ଦୁଃଖ ଏବଂ କାଲିର ଯେଉଁ ଭୟାବହତା ଘଟଣା ଥିଲା, ସେଇ ଘଟଣାକୁ ଆଖି ଆଗରେ ଦେଖିଲା ପରେ ସେମାନେ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି ଯେ ସେଭଳି ଏକ ଘଟଣାରୁ ସେମାନେ ବଞ୍ଚିଛନ୍ତି।